ମୁଁ ତ କହିପାରିବିନି ମାଆର ଆଶୀର୍ବାଦ ମୋ ଉପରେ ଅଛି କି ନାହିଁ, କିନ୍ତୁ କାଳିଆର ଆଶୀର୍ବାଦ ତ ଅଛି। ଆଉ ଯେଉଁଠି କାଳିଆର ଆଶୀର୍ବାଦ ରହିବ, ସେଠି ମା ତ ନିହାତି ମାନେ ବୋଳି ହେଇକି ହିଁ ଆସିବ। ଯେଉଁଠି ସ୍ୱାମୀ ଚାହୁଁଛି, ସେଠି ସ୍ତ୍ରୀ କ'ଣ କରିବ? ସ୍ତ୍ରୀ ତ ନିହାତି ସ୍ୱାମୀ ହିସାବରେ ଯିବ ନା। ତେଣୁ ସେଇଟା ତ ଆପଣମାନେ କହିପାରିବେ ଯେ ମାଆର କେତେ ଆଶୀର୍ବାଦ ମୋ ଉପରେ ଅଛି କି ନାହିଁ, କିନ୍ତୁ ମୋ ପାଇଁକି ମା ମା ଆଉ କାଳିଆ କାଳିଆ। କ'ଣ କରିବା, ସେଇଟା ଜେନେରେସନ୍, ସେଇଟା ଆକ୍ଚୁଆଲି ଜେନେରେସନ୍ର ପ୍ରୋବ୍ଲେମ୍। ଏଇ ଜଷ୍ଟ ଟିକେ ପୂର୍ବରୁ ମୁଁ ସେଇ ସେମ୍ କଥା କହୁଥିଲି। ଯଦି ବି ସେମାନେ ଆମକୁ ଚିହ୍ନୁନାହାନ୍ତି, ତାହେଲେ କିଛି ମାତ୍ରାରେ ଆମକୁ ସେମାନଙ୍କର ସେଇ ଅଚିହ୍ନାପଣଟାକୁ ବି ଟଲରେଟ୍ କରିବାକୁ ପଡ଼ିବ। ତାହେଲେ ହୁଏତ ଚାରି ପାଞ୍ଚ ଜଣଙ୍କର କଥାରେ ହୁଏତ ସେ ଜାଣିପାରିବେ ଯେ ଇଏ ସିଏ। ଆଉ ଯଦି ତାପରେ ବି ସେ ଇଗ୍ନୋର କରିବେ, ଠିକ୍ ଅଛି, ହଁ, ବହୁତ କଷ୍ଟ, କିନ୍ତୁ ମୁଁ ସେସବୁକୁ କେବେ ମାଇନେ ରଖେନି। ମୁଁ କେବେ ବି ମାଇନେ ରଖେନି। ଯଦି ମୋର ମାନେ ମୋ ଫଣ୍ଡାମେଣ୍ଟାଲ ହେଲା, ମୁଁ କାମ କରିବାକୁ ଆସିଛି, କାମ କରିବି। ମୋତେ ଯଦି କିଏ ନ ଚିହ୍ନି ପାଇଲା, ଓକେ, ସେ ଏଠି ଚିହ୍ନି ପାରୁନି, ପରଫର୍ମାନ୍ସରେ ଚିହ୍ନିବ ନା। ମୁଁ ଦୂରେଇନି। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି, because ମୁଁ ମିଡ଼ିଆରୁ ବହୁତ କମ୍, ମୁଁ ବହୁତ କମ୍। ମୁଁ କୌଣସି ବାଇଟ୍ ଫାଇଟ୍ ଦେବାକୁ ଭଲ ପାଏନି। ଆପଣମାନଙ୍କର ଜବରଦସ୍ତିରେ ବାଇଟ୍ ମୁଁ ଦେଉଛି, ନହେଲେ ମୁଁ ବହୁତ କମ୍ ବାଇଟ୍ ଦିଏ ମିଡ଼ିଆରୁ। କାହିଁ କାଟିବେ? କାଟିବେନି, ଏଟା ନିହାତି ରଖିବେ ଏ ପାର୍ଟଟା। ମୁଁ ମିଡ଼ିଆରୁ ସତରେ ବହୁତ ଦୂରରେ। ଆପଣ ମୋର ଇନଷ୍ଟା ଆଇଡ଼ି ଖୋଲିବେ, ବହୁତ କମ୍। ଫେସବୁକ୍ ଖୋଲିବେ, ବହୁତ କମ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ବହୁତ କମ୍। ମାନେ ମୁଁ ବହୁତ କମ୍ କରେ ଏଗୁଡ଼ା ସବୁ। ମୁଁ ମିଡ଼ିଆରୁ ବହୁତ କମ୍, ମାନେ ସବୁବେଳେ ଦୂରେଇକି ରୁହେ। କୁଚିତ କାଁ ଭାରେ ଯଦି ଆସେ ଆସେ। ଆକ୍ଚୁଆଲି ଏ ମଝିରେ ମୋ ମିଷ୍ଟରଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସିଭିୟର ମାନେ ପୁରା ଜୀବନ ମରଣର ସମସ୍ୟାରେ ମୋ ମିଷ୍ଟର ଥିଲେ, ଯେଉଁଥିପାଇଁ କି ମୁଁ ଚାରିଟା ପ୍ରୋଜେକ୍ଟ ଛାଡ଼ିଛି, ଚାରିଟା ମେଗା ମୁଁ ଛାଡ଼ିଛି ରିସେଣ୍ଟ। ଏବେ ସୁଦ୍ଧା ବି ମୋ ମିଷ୍ଟର ବେଡ଼୍ରେ ଆଡ଼ମିଟ୍। ତ ଯାହା ବି ତାହେଲେ ଫାଷ୍ଟ ତ ହଜବେଣ୍ଡ ନା, ତେଣୁ ସେଇଥିପାଇଁ କି ହିଁ ମୁଁ ପ୍ରୋଜେକ୍ଟ ମଝିରେ ବନ୍ଦ କରିଛି, କିନ୍ତୁ ଏବେ ଷ୍ଟାର୍ଟ କରିବି। ଫାଙ୍କା ଟାଇମ୍ରେ ମୁଁ ଗୋଟିଏ ଜିନିଷ ଶୁଣିଲେ ହସିବେ, ମୁଁ ଚେଷ୍ଟା କରେ ମୋ ଛୁଆକୁ ସମୟ ଦେବାକୁ, ମୋ ଶାଶୁ ଶ୍ୱଶୁରଙ୍କୁ ସମୟ ଦେବା ପାଇଁ। ମୋର ଯେତେବେଳେ ସୁଟିଂ ନଥାଏ 15 ଦିନ ମାସ, ମୁଁ ତ ନର୍ମାଲି ଗୋଟେ ପ୍ରୋଜେକ୍ଟ କଲା ପରେ ବି ଜାଣି ଜାଣିକା 2 ମାସ 3 ମାସ ଗ୍ୟାପ୍ ନିଏ, କାହିଁକିନା ମୋତେ ଭଲ ଲାଗେନି ସେ ରେଗୁଲାର ସୁଟ୍ କରି କରି ଏତେ ଚିଡ଼ଚିଡ଼ି ହେଇଯାଏ। ମୁଁ ଚାହେଁ 2-3 ମାସ ଗ୍ୟାପ୍ ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଘରେ, ମାନେ ତାଙ୍କ ପାଖରେ କିଛି ସମୟ ଦେବି, ମୋ ଛୁଆକୁ କିଛି ସମୟ ଦେବି। ତେଣୁ ମୁଁ ସମୟ ମୋତେ ଅଣ୍ଟେନି। ମୁଁ ନର୍ମାଲି ଏଇ ସେଇଥିପାଇଁ କି ମୁଁ ସୋସିଆଲ ମିଡ଼ିଆରୁ ବହୁତ ଦୂରେଇକି ରୁହେ, ଯେହେତୁ ମୋ ଛୁଆ, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ଏମାନଙ୍କ ସହିତ ମୁଁ ସମୟ ବିତାଏ। ନା, ସ୍ୱାମୀଙ୍କର ଦେହ କ'ଣ, ବର୍ତ୍ତମାନ ଏଇ ଭାବି ଦିଅନ୍ତୁ, ଆଉ ମାସେ ପରେ ମୁଁ ପୁଣି ଆସୁଛି, ପୁଣି ଫେରୁଛି।